ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେଣି ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କ ବର୍ଗ ଆଉ ଚ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ପରିଚୟ ଓ ତା'ର ଲେଖିବା ଶୈଳୀ। ଆଜି ଆସନ୍ତୁ ଜାଣିବା ଆମେ ଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ଆମର ପ୍ରଥମ ବର୍ଣ୍ଣ ହେଉଛି ଟ। ଚାଲନ୍ତୁ ଜାଣିବା ଟ ବର୍ଣ୍ଣର ଆକୃତି। ଇଏ ହେଉଛି ଆମର ଟ। ଆମ ଟ ବର୍ଣ୍ଣଟି ଦେଖିବା ପାଇଁ ଏହି ପ୍ରକାର। ଏଇଥିରେ ଆମେ ଗୋଟେ ସର୍କଲ ୟୁଜ୍ କରିଛେ ବା ବୃତ୍ତ ୟୁଜ୍ କରିଛେ, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛେ, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ୟୁଜ୍ କରିଛେ। ଆକୁ ଯଦି ଆମେ ଖୋଲିକି ଦେଖିବା ତ ଆମେ ଗୋଟେ ସର୍କଲ ୟୁଜ୍ କଲେ, ଗୋଟେ ଅପର କର୍ଭ ୟୁଜ୍ କଲେ, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ୟୁଜ୍ କଲେ। ୟାକୁ ଦେଖନ୍ତୁ, ଆମର ଯେଉଁ ଟୁଲ୍ସ ରହିଲା, ଟୁଲ୍ସ ଭିତରେ ଆମେ ଫାଷ୍ଟ ଗୋଟେ ସର୍କଲ ୟୁଜ୍ କରିଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ୟୁଜ୍ କରିଛନ୍ତି। ଆକୁ ଯଦି ଯୋଡ଼ିକି ଲେଖିବା, ତା ଲେଖିବା ଶୈଳୀଟି ଫାଷ୍ଟ ଆମେ ସର୍କଲ ଦେଇଦେବା, ତାପରେ ଗୋଟେ ଅପର କର୍ଭ ଦେଇ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବା। ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ଗୋଟେ ସର୍କଲ ଦେଇଦେବା, ଗୋଟେ ଅପର କର୍ଭ ଦେଇ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଇଦେବା। ଆଉ ଥରେ ଦେଖନ୍ତୁ, ଫାଷ୍ଟ ସର୍କଲ, ଏଇଠୁ ଆରମ୍ଭ କରିବା ଗୋଟେ ଅପର କର୍ଭ, ଏଇଠୁ ଷ୍ଟ୍ରେଟ୍ ଲାଇନ୍। ଚାଲନ୍ତୁ ଜାଣିବା ଏଇ ଟ ବର୍ଣ୍ଣକୁ ନେଇକି କେତେ ଗୁଡ଼ିଏ ଆମର ଶବ୍ଦ। ଏଇ ଟ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଉଛି ଓଟ। ଆମର ଓ ଟ, ଓଟ। ଓଟ ମାନେ ତ ଆପଣମାନେ ଜାଣିଛନ୍ତି, ଇଂଲିଶରେ ଯାହାକୁ ଆମେ କେମେଲ ବୋଲି କହିଥାଉ, ସେ ହେଉଛି ଓଟ। ଆଉ ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା, ଟଗର। ଟଗର, ଟ ଗ ର, ଟଗର ତ ଆପଣମାନେ ଜାଣିଛନ୍ତି, ଗୋଟେ ଫୁଲ ଆମେ ଓଡ଼ିଆରେ ମାନେ ଠାକୁରଙ୍କ ପାଖରେ ବହୁତ ମାନେ ବହୁଳ ପରିମାଣରେ ୟୁଜ୍ କରିଥାଉ। ଟଗର ଫୁଲ ଧଳା କଲର୍ ଆପଣମାନେ ଜାଣିଥିବେ, ସିଏ ହେଉଛି ଏଇ ଯେଉଁ ଟଗର। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଆମର ଟ ବର୍ଣ୍ଣଟିର ଲେଖିବା ଶୈଳୀ। ଫାଷ୍ଟ ଆମେ ଗୋଟେ ସର୍କଲ ଦେଇଦେବା, ତାପରେ ଏଇଠୁ ଆରମ୍ଭ କରିବା ଗୋଟେ ଅପର କର୍ଭ, ତାପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍। ଚାଲନ୍ତୁ ଜାଣିବା ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ଅକ୍ଷର ବା ଆଉ ଗୋଟିଏ ବର୍ଣ୍ଣ ଯାହାର ନାଁ ହେଉଛି ଠ। ଏହା ହେଉଛି ଆମର ଟ ବର୍ଗୀୟର ଦ୍ୱିତୀୟ ବର୍ଣ୍ଣ। ଠ ବର୍ଣ୍ଣଟିର ଆକୃତି ହେଉଛି ଆମର ଏଇ ପ୍ରକାର। ଇଏ ହେଉଛି ଗୋଟିଏ ସର୍କଲ ବା ବୃତ୍ତ। ଏହାକୁ ଖୋଲିଲେ ଯାହା, ବନ୍ଦ କଲେ ସେହା। ଏ ଯେଉଁ ଟୁଲ୍ସ ହେଇଛି ଆମର, ଏଇ ଗୋଟିଏ ଟୁଲ୍ସ ମାତ୍ର ଆମେ ବ୍ୟବହାର କରିକି ଏଇ ଠ ବର୍ଣ୍ଣଟି ଲେଖିଥାଉ। ଏଇ ଯେଉଁ ଠ ବର୍ଣ୍ଣଟି ଆପଣମାନେ ଜାଣିଥିବେ, ଆମର ଯେଉଁ ମାନେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଆଖି ଚକା ଆଖି ପରି, ଏହା ହେଉଛି ଗୋଲ। ଆଉ ଘରେ ଘରେ ପରିଚିତ ଗୋଟେ ପିଠା ଅଛି ଚକୁଳି ପିଠା। ଚକୁଳି ପିଠାର ଆକୃତି ଯେମିତି ଗୋଲ, ଏ ଠ ବର୍ଣ୍ଣଟି ଆମର ସେଇଭଳି। ଠ ବର୍ଣ୍ଣଟି ଏଇ ପ୍ରକାରର। ଆମେ ଏଇଠୁ ଆରମ୍ଭ କରିବା, ତା ଲେଖିବା ଶୈଳୀ ଦେଖନ୍ତୁ। ଏଇଠୁ ଆରମ୍ଭ କରିବା, ଗୋଟିଏ କେବଳ ସର୍କଲ ଦେଇଦେବା। ଏ ହେଉଛି ସେଇ ସର୍କଲ ବା ଆମର ଅତି ସହଜ ବର୍ଣ୍ଣ ଏଇଟା ଆମର ଓଡ଼ିଆ ବର୍ଣ୍ଣମାଳାରେ, ସେ ହେଉଛି ଠ। ଏଇ ଠକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଏଇ ଠକୁ ନେଇକି ଗୋଟିଏ ଶବ୍ଦ ହେଉଛି ଠକ। ଠ କ, ଠକ। ଠକ ତ ଆପଣମାନେ ଜାଣିଛନ୍ତି, ମାନେ ଆମେ କାହାକୁ ଚିଟ୍ କରୁଛେ ବା ଠକୁଛେ ଓଡ଼ିଆରେ କହୁଛେ, ଏଇ ଯେଉଁ ଶବ୍ଦଟି ହେଉଛି ସେଇ ଠକ। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଠକୁ ବ୍ୟବହାର କରି ଶବ୍ଦ ଗଠନ କରିଛେ। ଆଉ ଗୋଟେ ଶବ୍ଦ ଚାଲନ୍ତୁ ଜାଣିବା, କାଠ। କାଠ ଦେଖନ୍ତୁ, ଆମେ ଫାଷ୍ଟ ଲେଖିବା କ କା, ଇଏ ହେଉଛି ଠ, କାଠ। କାଠ ଯେଉଁ ଇଂଲିଶରେ ଆମେ ଯେଉଁ ଉଡ୍ କହୁ, କାଠ, ଗଛର ଯେଉଁ କାଠ, ସିଏ ହେଉଛି ଏଇ ଯେଉଁ କାଠ। ଏଇ କାଠରେ ଦେଖନ୍ତୁ, ଆମେ ଏଇଠି ଠକୁ ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ଠ ବର୍ଣ୍ଣରେ ଲେଖିବା ଶୈଳୀ ଅତି ସହଜ ପ୍ରକାର। ଆମେ ଏଇଠୁ ଆରମ୍ଭ କରିବା, ଗୋଟିଏ କେବଳ ଖାଲି ସର୍କଲ ଦେବା, ଏଇ ଯେଉଁ ସର୍କଲ। ଚାଲନ୍ତୁ ଜାଣିବା ଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ବା ତୃତୀୟ ବର୍ଣ୍ଣ, ଯାହାକୁ ଆମେ କୁହନ୍ତି ଡ। ଡ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇଭଳି। ଇଏ ହେଉଛି ଆମର ଡ। ଏଇଥିରେ ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ବ୍ୟବହାର କରିଛେ, ଗୋଟେ ଡାଉନ୍ କର୍ଭ ବ୍ୟବହାର କରିଛେ, ଆଉ ଗୋଟେ ଅପର କର୍ଭ ବ୍ୟବହାର କରିଛେ। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଫାଷ୍ଟ ଗୋଟେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି। ଆମ ଟୁଲ୍ସ ଭିତରୁ ଦେଖନ୍ତୁ ଆମେ କ'ଣ କ'ଣ ୟୁଜ୍ କରିଛନ୍ତି। ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରିଛନ୍ତି। ଆକୁ ଯଦି ଜଏଣ୍ଟ କରିଦେବା ବା ତା ଲେଖିବା ଶୈଳୀ ଜାଣିବା, ଆମେ ଫାଷ୍ଟ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା, ତାପରେ ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ, ଆଉ ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ। ଆଉ ଥରେ ମୁଁ କହୁଛି ଦେଖନ୍ତୁ, ଫାଷ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା, ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ, ପୁଣି ଗୋଟେ ଅପର କର୍ଭ। ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ସ୍ଲାଣ୍ଟିଂ ଲାଇନ୍, ଏଇଠୁ ଆରମ୍ଭ କରି ଡାଉନ୍ କର୍ଭ, ଆଉ ଗୋଟେ ଅପର କର୍ଭ। ଇଏ ହେଉଛି ଆମର ଡ। ଆଉ ଲେଖିବା ଶୈଳୀ ତ ଆପଣମାନେ ଜାଣିଲେ। ଏଇ ଡକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଡକୁ ନେଇକି ପ୍ରଥମ ଶବ୍ଦ ହେଉଛି ଆମର ଡର। ଡ ର, ଇଏ ହେଉଛି ଆମର ଡର। ଡର ତ ଆପଣମାନେ ଜାଣିଛନ୍ତି, ଆମକୁ ଯେମିତି ଭୟ ଲାଗୁଛି, ହରର ମୁଭି ଦେଖିଲା ବେଳେ ଆମକୁ ଭୟ ଲାଗୁଛି ବା ଡର ଲାଗୁଛି ଆମେ କହୁଛୁ, ସିଏ ହେଉଛି ଏଇ ଯେଉଁ ହେଉଛି ଡର। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଡର ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିଛେ। ଆଉ ଗୋଟେ ଶବ୍ଦ ସେମିତି ଚାଲନ୍ତୁ ଜାଣିବା, ଡବା। ଡ ବା, ଡବା। ଡବା ତ ଆପଣମାନେ ଜାଣିଛନ୍ତି, ମାନେ ଜିନିଷପତ୍ର ସଂରକ୍ଷଣ କରି ରଖିବା ପାଇଁ ଯେଉଁ ପାତ୍ରଟି ଆମେ ବ୍ୟବହାର କରୁ ତାକୁ ଡବା କହୁ। ଯେମିତି ମିକ୍ସଚର ରଖିବା ପାଇଁ ମିକ୍ସଚର ଡବା, ବିସ୍କୁଟ ରଖିବା ପାଇଁ ବିସ୍କୁଟ ଡବା, ସେ ଯେଉଁ ଡବା ଖୋଳଟି ତାକୁ ଆମେ ଡବା କହିଥାଉ। ଇଏ ହେଉଛି ସେଇ ଡବା। ଏଇଥିରେ ଆମେ ଦେଖନ୍ତୁ, ଆମେ ପ୍ରଥମରେ ଡର ବ୍ୟବହାର କରି ଶବ୍ଦ ଗଠନ କରିଛେ। ଏଇ ଡ ଲେଖିବାର ଶୈଳୀ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଆମେ ସ୍ଲାଣ୍ଟିଂ ଲାଇନ୍ ଦେବା, ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ, ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ। ଇଏ ହେଉଛି ଆମର ଡ ଲେଖିବାର ଶୈଳୀ। ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ ଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର, ଯାହା ଆମର ଚତୁର୍ଥ ବର୍ଣ୍ଣ, ତା ନାଁ ହେଉଛି ଢ। ଢ ବର୍ଣ୍ଣଟି ଆମର ଦେଖିବା ପାଇଁ ବା ତା ଆକୃତିଟି ହେଉଛି ଏହି ପ୍ରକାର। ଇଏ ହେଉଛି ଆମର ଢ ବର୍ଣ୍ଣ। ଏଇଥିରେ ଆମର କ'ଣ ଟୁଲ୍ସ ୟୁଜ୍ ହେଇଛି ଦେଖିଲେ, ଆମେ ଏଇ ଯେଉଁ ସ୍ପାଇରାଲ ଆମେ ବ୍ୟବହାର କରୁଛନ୍ତି, ଏଇ ଯେଉଁ ସ୍ପାଇରାଲର ଠିକ୍ ଓଲଟାଟା ବା ତା ରିଭର୍ସଟା, ଏଇଥିରେ ଯେଉଁ ପାର୍ଟସଟା ରହିଲା ଏଇଠୁ ଆଉ ଏ ପର୍ଯ୍ୟନ୍ତ, ଏଇ ଯେଉଁ ପାର୍ଟସଟା ଆପଣ ଦେଖୁଛନ୍ତି ଏଇଠି ଦେଖନ୍ତୁ, ସେଇ ସ୍ପାଇରାଲଟାକୁ ଆମେ ୟୁଜ୍ କରୁଛନ୍ତି ଏଇ ପର୍ଯ୍ୟନ୍ତ, ଆଉ ଗୋଟିଏ ଅପର କର୍ଭ ଦେଇଛନ୍ତି। ଆକୁ ଯଦି ଆମେ ଖୋଲିକି ଦେଖିଦେବା, ମୁଁ ଯେଉଁ କହିଲି ଏଇଠୁ ଆଉ ଏ ପର୍ଯ୍ୟନ୍ତ, ଇଏ ହେଉଛି ଆମର ଗୋଟେ ଓଲଟା ସ୍ପାଇରାଲ ଆମେ ଏଇଠି ଦେଲେ ଏତିକି, ତାପରେ ଆମେ ଏଇଠି ଗୋଟେ ଅପର କର୍ଭ ଦେଲେ। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣମାଳାର ଢ। ଆକୁ ଯଦି ଆମେ ଖୋଲିକି ଦେଖିବା ତ ଫାଷ୍ଟ ଆମେ ଓଲଟା ସ୍ପାଇରାଲଟା ଏତିକି ଦେଲେ, ଆଉ ଗୋଟେ ଏଇଠି ଅପର କର୍ଭ ଦେଲେ, ଇଏ ହେଉଛି ଆମର ଢ। ଆର ଲେଖିବା ଶୈଳୀ ହେଉଛି ଆମେ ଏଇଠୁ ଆରମ୍ଭ କରିବା, ଓଲଟା ସ୍ପାଇରାଲ ଏତିକି ଯାଏଁ ଦେଲେ, ଏଇଠୁ ଆଉ ଗୋଟେ ଦେଇକି ଉପରେ ତାର ଅପର କର୍ଭଟି ଦେଲେ। ମୁଁ ଆଉ ଥରେ କହିଦେଉଛି, ଏଇଠୁ ଆରମ୍ଭ କରିବା, ଗୋଟେ ଓଲଟା ସ୍ପାଇରାଲ ଏତିକି, ବାସ୍ ଏଇଠୁ ଗୋଟେ ଅପର କର୍ଭ। ଇଏ ହେଉଛି ଆମର ଢ ଲେଖିବାର ଶୈଳୀ। ଏଇ ଢକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଫାଷ୍ଟ ହେଉଛି ପଢ଼। ପଢ଼, ପ ଢ, ପଢ଼। ପଢ଼ ମାନେ ତ ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ବହି ଖାତା ପଢ଼ୁଛେ ବା ଛୁଆମାନଙ୍କୁ କହୁଛେ ପଢ଼, ପଢ଼ିବା ମାନେ ଯେଉଁ ରିଡ୍ କରିବା, ସେ ହେଉଛି ଏଇ ଯେଉଁ ହେଉଛି ପଢ଼ଟି, ସେ ହେଉଛି ଆମ ଓଡ଼ିଆରେ। ଆମେ ଏଇଠି ଦେଖନ୍ତୁ, ଆମେ ଏଇଠି ଢକୁ ବ୍ୟବହାର କରିକି ସେକେଣ୍ଡରେ ଏଇ ପଢ଼ ଶବ୍ଦଟି ଗଠନ କରିଛେ। ଆଉ ଗୋଟେ ଶବ୍ଦ ସେମିତି ଚାଲିବା ଜାଣିବା ଚାଲନ୍ତୁ, କଢ଼। କ ଢ, କଢ଼। କଢ଼ ମାନେ ତ ଆପଣମାନେ ଜାଣିଛନ୍ତି, ଫୁଲଟା ଫୁଟିବା ଅବସ୍ଥାର ଯେଉଁ ପୂର୍ବ ଅବସ୍ଥାଟା ବା ବଡ କୁହନ୍ତି, ସେଇ ଯେଉଁ କଢ଼ ମାନେ ଫୁଟିବା, ଯେଉଁ ଟଗର କଢ଼, ଡାଲିଆ କଢ଼, ଗେଣ୍ଡୁ କଢ଼, ମାନେ ଫୁଟିବାର ତା ପୂର୍ବ ଅବସ୍ଥା ଯେଉଁ କଢ଼, ଇଏ ହେଉଛି ସେଇ କଢ଼। ଏଇଠି ଦେଖନ୍ତୁ, ଆମେ ସେକେଣ୍ଡରେ ବ୍ୟବହାର କରି ଏ କଢ଼ ଶବ୍ଦଟି ଗଠନ କରିଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆମ ଯେଉଁ ଢ ଲେଖିବା ଶୈଳୀ, ଆମେ ଏଇଠୁ ଏଇ ଯେଉଁ ପୋର୍ସନରୁ ଆରମ୍ଭ କରି ଫାଷ୍ଟ ଗୋଟେ ଓଲଟା ସ୍ପାଇରାଲ ଦେବା, ତାପରେ ଗୋଟେ କେବଳ ଅପର କର୍ଭଟି ଦେବା। ଇଏ ହେଉଛି ଆମର ଢ ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ଟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ବା ଶେଷ ବର୍ଣ୍ଣ, ଯାହାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ, ସେଇ ବର୍ଣ୍ଣଟି ହେଉଛି ଣ। ଣ ବର୍ଣ୍ଣର ଆକୃତି ଆମର ଏଇ ପ୍ରକାରର। ଇଏ ହେଉଛି ଆମର ଣ। ଏଇଥିରେ ଆମେ ଏଇ ଯେଉଁ ଆମର ଟୁଲ୍ସଟି ରହିଲା, ଏଇ ଟୁଲ୍ସଟି ଆମେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଟୁଲ୍ସଟି ରହିଲା, ମୁଁ ଆଉଥରେ ତ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟୁଲ୍ସଟି ଯେଉଁ ଆମର ଅଛି ଏଇ ପ୍ରକାରର ଅଛି। ଏଇ ଟୁଲ୍ସର ଆମେ ଏଇଠୁ ଆରମ୍ଭ କରିକି ଏଇ ଯେଉଁ ପାର୍ଟଟା, ମାନେ ଏଇ ପାର୍ଟ ପର୍ଯ୍ୟନ୍ତ, ଆମେ ଯଦି ଏଇଠୁ ତାକୁ ହଟେଇ ଦେବା ଏଇ ଜିନିଷ ଗୁଡ଼ିକ, ଏଇ ଯେଉଁ ପାର୍ଟଟି ରହିଲା, ଏଇ ଯେଉଁ ପାର୍ଟଟି, ଇଏ ହେଉଛି ଆମ ଣରେ ଆମେ ବ୍ୟବହାର କରୁଛନ୍ତି ଏଇ ପାର୍ଟଟି। ଆଉ ଗୋଟେ ଆମେ ଅପର କର୍ଭ ଦେଇଛେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଛେ। ଆକୁ ଯଦି ଆମେ ଖୋଲିକି ଦେଖିବା, ଏଇ ପାର୍ଟଟି ଫାଷ୍ଟ ଆମେ ଲେଖିଦେବା ଏଇ ପ୍ରକାର, ଆଉ ଥରେ ଅପର କର୍ଭ ଗୋଟେ ରହିଲା ଖୋଲିକି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଏଇ ଣଟା ଲେଖିବାର ଆମେ ଏଇ ତିନିଟି ଟୁଲ୍ସ ଆମେ ବ୍ୟବହାର କରୁଛନ୍ତି। ଆର ଲେଖିବା ଶୈଳୀ ଏଇ ଜିନିଷରୁ ଆମେ ଆରମ୍ଭ କରିବା। ଏଇଠୁ ଆରମ୍ଭ କରିକି ଫାଷ୍ଟ ଏମିତି ଦେଇଦେବା, ଗୋଟିଏ ଅପର କର୍ଭ ଦେଇଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ଏଇଠୁ ଆରମ୍ଭ କରିବା ଏଇ ପର୍ଯ୍ୟନ୍ତ ଗୋଟେ ଏଇ ଯେଉଁ ସ୍ପାଇରାଲ ଦେଇଦେବା, ଏଇଠୁ ଗୋଟେ ଅପର କର୍ଭ ଦେଇଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ଇଏ ହେଉଛି ଆମର ଣ। ଏଇ ଣକୁ ନେଇକି ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଆମର ପ୍ରଥମ ଶବ୍ଦ ହେଉଛି ବଣ। ବ ଣ, ବଣ। ଏଇଠି ଦେଖନ୍ତୁ, ଆମେ ସେକେଣ୍ଡରେ ଆମେ ଣକୁ ବ୍ୟବହାର କରିକି ବଣ ଶବ୍ଦଟି ଗଠନ କରିଛେ। ଚାଲନ୍ତୁ ଜାଣିବା ଆଉ ଗୋଟିଏ ଶବ୍ଦ, ପଣସ। ପ ଣ ସ, ପଣସ। ଏଇଠି ଦେଖନ୍ତୁ, ଆମେ ମଝିରେ ବ୍ୟବହାର କରିକି ପଣସ ଶବ୍ଦଟିକୁ ଗଠନ କରିଛେ। ମୁଁ ଆଉ ଥରେ ଆପଣମାନଙ୍କୁ ଣ ଲେଖିବାର ଶୈଳୀଟି କହିଦେଉଛି। ଣ ଲେଖିବା ଶୈଳୀ ଆମେ ଏଇଠୁ ଆରମ୍ଭ କରିବା। ଫାଷ୍ଟ ଏଇଠି ସ୍ପାଇରାଲ ଦେବା, ଗୋଟିଏ ଅପର କରିଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ଟି ଦେବା। ଏଇ ପ୍ରକାର କରି ଆମେ ଣ ଶବ୍ଦଟି ଲେଖିବା। ତ ପାଠକ ବନ୍ଧୁ, ଆମେ ଜାଣିଲେ ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଆମର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତା'ର ଶବ୍ଦ। ଇଏ ହେଉଛି ଆମର ଟ। ଟ ଲେଖିବା ଶୈଳୀ ଆମେ ଗୋଟେ ସର୍କଲ୍ ଦେଲେ, ଗୋଟେ ଅପର କର୍ଭ ଦେଇ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଲେ। ଏଇ ଟକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଟଗର। ଏଠି ପ୍ରଥମରେ ଆମେ ଟକୁ ବ୍ୟବହାର କରିକି ଆମେ ଟଗର ଶବ୍ଦଟି ଗଠନ କରିଛେ। ଆମର ଦ୍ୱିତୀୟ ବର୍ଣ୍ଣ ହେଲା ଠ। ଠଟି ଗୋଟିଏ ତ ମୁଁ କହିଥିଲି ସର୍କଲ୍ ବା ଚକୁଳି ପିଠା ପରି ଗୋଲ, ଏଇଭଳିଆ ସର୍କଲ୍ ଆମେ ଟୁଲ୍ସଟିକୁ ବ୍ୟବହାର କରୁଛେ। ଏଇଥିରେ ଆମେ ଦେଖନ୍ତୁ, ଏଇଠି କାଠ ଗୋଟେ ଶବ୍ଦ ହେଉଛି କାଠ। ଏଇଠି ଆମେ ଦ୍ୱିତୀୟରେ ଠକୁ ବ୍ୟବହାର କରିକି କାଠ ଶବ୍ଦଟି ଗଠନ କରିଛେ। ଆମର ତୃତୀୟ ବର୍ଣ୍ଣ ହେଲା ଡ। ଡରେ ଆମେ କ'ଣ କରିଛନ୍ତି? ଆମେ ଏଇଠୁ ଗୋଟେ ଫାଷ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଛନ୍ତି, ଏଇଠୁ ଗୋଟେ ଡାଉନ୍ କର୍ଭ ଦେଇଛନ୍ତି, ଆଉ ଗୋଟେ ଅପର କର୍ଭ ଦେଇଛନ୍ତି। ମୁଁ ଆଉ ଥରେ କହୁଛି, ଏଇଠୁ ଗୋଟେ ସ୍ଲାଣ୍ଟିଂ ଲାଇନ୍ ଦେଇ ଗୋଟେ ଡାଉନ୍ କର୍ଭ ଆଉ ଗୋଟେ ଅପର କର୍ଭ। ଏଇ ଡକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଶଗଡ଼। ଏଇଠି ଦେଖନ୍ତୁ, ଆମେ ଶେଷରେ ଡ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ଗଠନ କରୁଛେ, ଶଗଡ଼। ତାପର ବର୍ଣ୍ଣ ହେଉଛି ଆମର ଢ। ଆମେ ଢ ମୁଁ ଶିଖେଇଥିଲି, ଏଇ ଯେଉଁ ଓଲଟା ସ୍ପାଇରାଲକୁ ଲେଖିକି ଆମେ ଏଇ ଯେଉଁ ପୋର୍ସନଟିକୁ ନେଲେ ଢ, ଆଉ ଗୋଟେ ଅପର କର୍ଭ ଦେଲେ। ମୁଁ ଆଉ ଥରେ କହିଦେଉଛି, ଏଇଠୁ ଆରମ୍ଭ କରିକି ଏଇଠୁ ଗୋଟେ ନେଲେ ଓଲଟା ସ୍ପାଇରାଲ ଆଉ ଗୋଟେ ଅପର କର୍ଭ। ଏଇ ଢକୁ ନେଇକି ଆମେ ଗୋଟେ କଢ଼ ଶବ୍ଦ ଗଠନ କରିଛନ୍ତି, କଢ଼। ଏଇଠି ଦେଖନ୍ତୁ, ଆମେ ଶେଷରେ ଢକୁ ବ୍ୟବହାର କରି କଢ଼ ଶବ୍ଦଟି ଗଠନ କରିଛନ୍ତି। ଶେଷ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ମୁଁ କହିଥିଲି ଣ। ଣ ଆମେ ଏଇଠୁ ମୁଁ ଆପଣଙ୍କୁ ଦେଖେଇଥିଲି ସେତେବେଳେ, ଏଇଠୁ ଆରମ୍ଭ କରିକି ଏଇଠି ସରେଇଲେ, ଗୋଟିଏ ଅପର କର୍ଭ ଦେଲେ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଏଇଠୁ ଆରମ୍ଭ କଲେ, ଗୋଟିଏ ଓଲଟା ସ୍ପାଇରାଲ ଦେଲେ, ଗୋଟେ ଅପର କର୍ଭ ଦେଲେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଇଏ ହେଉଛି ଆମର ଣ ଲେଖିବା ଶୈଳୀ। ଏଇଠି ଦେଖନ୍ତୁ, ଆମେ ଣ ବର୍ଣ୍ଣଟି ମଝିରେ ବ୍ୟବହାର କରି ଗୋଟିଏ ଶବ୍ଦ ଗଠନ କରିଛେ, ପଣସ। ତ ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ଟ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ଗୁଡ଼ିକର ଲେଖିବା ଶୈଳୀ ଓ ତା'ର ପରିଚୟ। କିନ୍ତୁ ଆମ ପାଖ ପଡ଼ୋଶୀ ଘର ଗୁଲୁରି ଏଇ ଯେଉଁ ଲକଡାଉନରେ ଘରେ ରହି ରହି ଏତେ ବିରକ୍ତ ହୋଇଯାଇଥିଲା ଯେ ଯେତେବେଳେ ଅନଲକ୍ଟି ଖୋଲିଛି, ତା ବାପା ଆଗରେ ଜିଦ୍ କଲା, ଚାଲ ବାପା, ଆମେ ଗାଁ ଆଡ଼େ ଯାଇ ଟିକେ ବୁଲି ଆସିବା। ତା ଜିଦ୍କୁ ଦେଖି ତା ବାପା ତାକୁ ନେଇ ସକାଳେ ସକାଳେ ପହଞ୍ଚିଲେ ତାଙ୍କ ଗାଁରେ। ତା ଜେଜେବାପା ଗୁଲୁରିକୁ ଦେଖି ଏତେ ଖୁସି ହେଇଗଲେ, ସେ ଖୁସି କହିଲେ ନ ସରେ। ସକାଳୁ ସକାଳୁ ଜିଦ୍ କରୁଥାଏ ଗୁଲୁରି, ଜେଜେବାପାଙ୍କ ସହିତ ଯାଇ ବଣ ଆଡ଼େ, ପାଖ ବଣ ଆଡ଼େ ଯାଇ ବୁଲି ଆସିବ। ଜେଜେବାପା ତାକୁ ଶଗଡ଼ ଉପରେ ବସାଇ ପାଖ ବଣକୁ ନେଇଗଲେ ବୁଲିବା ପାଇଁ। ଜେଜେବାପା ସେଣେ କାଠ ସଂଗ୍ରହ କରୁଥିବା ବେଳେ ଗୁଲୁରି କ'ଣ କରୁଛି, ବଣ ଭିତରେ ପାଖରେ ପାଖରେ ବୁଲି ବିଭିନ୍ନ ପ୍ରକାରର ଫୁଲ ଦେଖି ତାକୁ ମଜା ନେଉଛି। ଯେମିତିକି ଟଗର ଫୁଲ, ମଲ୍ଲି ଫୁଲ, ବଣ ଚମ୍ପା, ଏହାକୁ ଦେଖି ସେ ସଂଗ୍ରହ କରିଛି। କିଛି ଫୁଲ ଦେଖିଛି ଆଉ କିଛି କଢ଼ ମଧ୍ୟ ଦେଖିଛି। ସେଇ ଫୁଲ କଢ଼ ସବୁ ସଂଗ୍ରହ କରି ତା ଜେଜେବାପାଙ୍କ ସହିତ ଗାଡ଼ିରେ କାଠକୁ, ଶଗଡ଼ ଗାଡ଼ିରେ କାଠ ଗୁଡ଼ିକୁ ଲୋଡ଼୍ କରି ସେ ରିଟର୍ଣ୍ଣ କରିଛନ୍ତି ତାଙ୍କ ନିଜ ବାସଭବନ ବା ତାଙ୍କ ନିଜ ଘରକୁ। ଘରକୁ ଆସିଲା ବେଳେ ବାଟରେ ଗୋଟିଏ ପଣସ ଗଛରେ ବଡ଼ ପଣସଟିଏ ଫଳିଛି ଓ ତା ବାସ୍ନା ଶୁଙ୍ଘି ଗୁଲୁରି ଜିଦ୍ କରୁଛି ତା ଜେଜେବାପାଙ୍କ ପାଖରେ, ପଣସଟିକୁ ଆଣ, ଆମେ ଖାଇବା। ତା ଜେଜେବାପା ଗଛରେ ଚଢ଼ି ପଣସଟିକୁ ଆଣି ଦୁଇ ଜଣ ମିଶି ଘରକୁ ଆସିଲେ। ଗୁଲୁରିର ମା ତାକୁ, ଜେଜେମା ସେ ପଣସଟିକୁ କାଟିଲେ ଓ ଗୁଲୁରିର ଜେଜେବାପା, ଗୁଲୁରିର ବାପା ଆଉ ଗୁଲୁରି ସମସ୍ତେ ମିଶି ଅତି ଆନନ୍ଦରେ ପଣସଟିକୁ ଖାଇଲେ। ତ ପାଠକ ବନ୍ଧୁ, ଏଥିରୁ ଆପଣମାନେ କ'ଣ ଜାଣିଲେ? ଆପଣମାନେ ଟିକେ ଯେତେବେଳେ ସମୟ ମିଳୁଛି, ନିଜ ନିଜ ଗାଁ ଆଡ଼େ ଯାଇ ପାଖ ଜଙ୍ଗଲ ବା ପ୍ରକୃତିର ପରିବେଶକୁ ଉପଭୋଗ କରନ୍ତୁ।
ଏହାଦ୍ୱାରା ଆମର ମନ ସୁସ୍ଥ ରହିବା ସହିତ ଆମ ଦେହ ମଧ୍ୟ ସୁସ୍ଥ ରହିବ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜ ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଆମ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।